Hello childrens, welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ବଣଭୋଜି ବିଷୟ ପଢ଼ିବା।
ତମେ ତ ପିଲାମାନେ ନିଶ୍ଚୟ ବଣଭୋଜି ଯାଇଥିବ। ବଣଭୋଜି କହିଲେ ଆମେ କ'ଣ ବୁଝୁଛୁ ନା, ଗୋଟେ ମନୋରମ ସ୍ଥାନକୁ ବୁଲିବାକୁ ଯାଉ ଆଉ ସେଠି ଭୋଜି କରୁ କିଛି ସାଙ୍ଗମାନେ ମିଶିକି, ତ ତାକୁ ଆମେ ବଣଭୋଜି ବୋଲି କହିଥାଉ। ତ ଚାଲ ଏ ବିଷୟଟିକୁ ପଢ଼ିବା। ଖୁସିରେ ପିଲେ କରିଲେ ଭୋଜି, ମାରିଲେ ମିଶି ତାଳି, ଦେଖିଲେ ବଣ ଝରଣା ନଈ, ଖାଇଲେ ବୁଲି କୋଳି। ତ ଏଠି ପିଲାମାନେ ଭୋଜି କରିକି ତାଳି ମାରିଲେ ଆଉ ବଣ ଝରଣା ନଈରେ ବୁଲିକି କୋଳି ଖାଇଲେ। ସଭିଏଁ ମିଳି ରାନ୍ଧି ଖାଇଲେ ଭାତ ଡାଲି ତରକାରୀ, ମନ ଖୁସିରେ ଘରକୁ ଗଲେ ହିପ୍ ହିପ୍ ହୁରେ କରି। ଏଠି କ'ଣ କଲେ? ମିଳିମିଶିକି ଭୋଜି କଲେ, ଯେଉଁଥିରେ କି ସେ ରୋଷେଇ କରିଥିଲେ ଭାତ ଡାଲି ତରକାରୀ। ମନ ଖୁସିରେ ଘରକୁ ଗଲେ ହିପ୍ ହିପ୍ ହୁରେ କରି। ସେ ମନ ଖୁସିରେ ତାପରେ ଘରକୁ ଗଲେ। ପିଲାମାନେ, ତୁମେ ତ ବଣଭୋଜି କରିଥିବ। ଏହିଠାରେ ଦେଖ ବଣଭୋଜି ଚିତ୍ରଟିକୁ। ଏଥିରେ ପିଲାମାନେ କ'ଣ କ'ଣ ରାନ୍ଧି ଖାଇଛନ୍ତି ଅନୁମାନ କରି ଲେଖ।
ସେ ଭାତ, ଡାଲି, ତରକାରୀ ଆଦି ଖାଇଥିଲେ। ସେସବୁ କେଉଁଥିରୁ ତିଆରି ନା ଭାତ ଚାଉଳରୁ, ଡାଲି ହରଡ଼ କିମ୍ବା ମୁଗ କିମ୍ବା ଅନ୍ୟ ଡାଲିରୁ, ତରକାରୀ ଆଳୁ, ବାଇଗଣ, କୋବି ଆଦି ପରିବାରୁ। ଏସବୁ ଆମକୁ କିଏ ଯୋଗାଏ? କୃଷକ ଆମକୁ ଏସବୁ ଯୋଗାଏ।
ଏହା ଛଡ଼ା ତୁମେ ଆଉ କ'ଣ କ'ଣ ଖାଅ?
ଆମେ ରୁଟି, ପୁରୀ, ମାଛ, ମାଂସ, ଅଣ୍ଡା, ବିଭିନ୍ନ ପ୍ରକାର ଫଳମୂଳ ଆଦି ଖାଉ। ଏହି ଚିତ୍ର ଗୁଡ଼ିକୁ ଭଲସେ ଦେଖ। ସେ ଦେଇଛି ଚିତ୍ରରେ ରଙ୍ଗ ଦିଅ। ଏଠି ଗୋଟେ ବାଇଗଣ ଚିତ୍ର ଦେଇଛି, ଜହ୍ନି, ଭେଣ୍ଡି, ଏସବୁ ପନିପରିବାର ଚିତ୍ର ଦେଇଛି, ତମେ ତାକୁ ରଙ୍ଗ ଦେବ।
ଆମେ ବଞ୍ଚିବା ପାଇଁ ଖାଦ୍ୟ, ରହିବା ପାଇଁ ଘର ଓ ପିନ୍ଧିବା ପାଇଁ ଲୁଗା ଦରକାର। ଏସବୁ ମିଳେ କେଉଁଠୁ? ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କାମ କରନ୍ତି। ସେମାନେ ଆମ ଦରକାରୀ ଜିନିଷ ସବୁ ଉତ୍ପାଦନ କରନ୍ତି। ଆମେ ସେମାନଙ୍କୁ ପଇସା ବା ଅନ୍ୟ କିଛି ଜିନିଷ ଦେଇ ସେସବୁକୁ କିଣୁ। ସେଗୁଡ଼ିକ ଯେଉଁମାନେ ଆମକୁ ଯୋଗାଇଥାନ୍ତି, ସେମାନଙ୍କ ବିଷୟରେ ଅଭିନୟ କରି ଗୀତଟିଏ ଗାଅ। ଗୀତରୁ ତାଙ୍କ ବୃତ୍ତି କ'ଣ ଅନୁମାନ କର। ଚାଲ ଆମେ ତାହେଲେ ଗୀତଟିକୁ ଗାଇବା।
ହାତରେ ଜାଲ କାଖେ ଖାଳେଇ ନଈ ପୋଖରୀ କୂଳେ, ପାଣିରୁ ଧରି ଆଣିଲେ ମାଛ କୁଟୁମ୍ବ ମୋର ଚଳେ।
କହିଲ ପିଲେ, କିଏ ଇଏ? ସେ କେଉଟ। କେଉଟ ହାତରେ ଜାଲ ଧରିକି ନଈ ପୋଖରୀ କୂଳକୁ ଯାଏ, ପାଣିରୁ ମାଛ ଆଣିକି ତାକୁ ବିକ୍ରି କରିକି ତାର କୁଟୁମ୍ବ ଚଳାଏ।
ବରଷା ଖରା ଶୀତ କାକର ସହି ଥରକୁ ଥର, ସରଜି ଦିଏ ଫସଲ ଢେଉ ଏଇ କ୍ଷେତରେ ମୋର। କହିଲ ପିଲାମାନେ, ଇଏ କିଏ? କୃଷକ। କୃଷକ ଖରା, ବର୍ଷା, ଶୀତ, କାକର ସବୁକୁ ସହିକି ଫସଲ ଅମଳ କରେ ତା କ୍ଷେତରେ। ଗାଈ ମଇଁଷି ପାଳଇ ମୁହିଁ ପାଳେ କୁକୁଡ଼ା ଛେଳି, ଅରଜି ଧନ ସେହି କାମରୁ କୁଟୁମ୍ବ ମୋର ପାଳେ।
କହିଲ ପିଲାମାନେ, ଇଏ କିଏ? ଗୋପାଳ। ଗୋପାଳ ଗାଈ, ମଇଁଷି, କୁକୁଡ଼ା, ଛେଳିମାନଙ୍କୁ ପାଳନ କରେ ଆଉ ସେଥିରୁ ଯାହା ସେ ଅର୍ଜନ କରେ ତାର କୁଟୁମ୍ବ ପାଳେ। ବୁଲାଇ ଚକ ଚଳାଇ ହାତ ମାଟି ପିଣ୍ଡୁଳା ପରେ, ହାଣ୍ଡି ପଲମ ମାଠିଆ ଘଡ଼ି ଗଢ଼ଇ ମଉଜରେ। କହିଲ ପିଲେ, ଇଏ କିଏ? କୁମ୍ଭାର। କୁମ୍ଭାର ମାଟି ପିଣ୍ଡୁଳାରୁ ହାଣ୍ଡି, ପଲମ, ମାଠିଆ, ଘଡ଼ି ଆଦି ଗଢ଼ି ବଜାରରେ ବିକ୍ରି କରିଥାଏ। ସେଥିରୁ ସେ ଯାହା ଅର୍ଜନ କରେ ତା କୁଟୁମ୍ବ ଚଳାଏ। ବାଙ୍କ ସଳଖି ବାରସି ଧାରେ କରତେ କାଟି କାଠ, ମେଜ ଚଉକି ଲଙ୍ଗଳ କଣ୍ଟି ଗଢ଼ି ପୋଷଇ ପେଟ। କହିଲ ପିଲେ, ଇଏ କିଏ? ବଢ଼େଇ। ବଢ଼େଇ କରତରେ କାଠ କାଟି ମେଜ, ଚଉକି, ଲଙ୍ଗଳ, କଣ୍ଟି ଆଦି ସବୁ ଗଢ଼ିଥାଏ ଆଉ ତାକୁ ବିକ୍ରି କରି ତାର ଗୁଜୁରାଣ ମେଣ୍ଟାଇଥାଏ। ଭାଟିରେ ମୋର ତାତିଲା ଲୁହା ହାତୁଡ଼ି ମାଡ଼ ଖାଏ, ଦା କଟୁରୀ କୋଦାଳ କୋଡ଼ି ମୁହିଁ ଯୋଗାଇ ଦିଏ। କହିଲ ପିଲେ, ଇଏ କିଏ? କମାର। କମାର ଲୁହାକୁ ଉତ୍ତପ୍ତ କରି ତା ଦେହରୁ ଦା, କଟୁରୀ, କୋଦାଳ, କୋଡ଼ି ଆଦି ସବୁ ତିଆରି କରିଥାଏ ଆଉ ତାକୁ ବିକ୍ରି କରି ତାର ଗୁଜୁରାଣ ମେଣ୍ଟାଇଥାଏ। ଚଳାଇ ତନ୍ତ କରି ମିହନ୍ତ ବୁଣେ କପଡ଼ା ଥାନ, ଲୁଗା ଗାମୁଛା ଶାଢ଼ୀ ଯୋଗାଇ ମେଣ୍ଟାଏ ଗୁଜୁରାଣ। କହିଲ ପିଲେ, ଇଏ କିଏ? ତନ୍ତୀ। ତନ୍ତୀ କପଡ଼ା ଓ ଥାନ, ଲୁଗା, ଗାମୁଛା, ଶାଢ଼ୀ ଆଦି ସବୁ ବନାଇଥାଏ ଆଉ ତାକୁ ବିକ୍ରି କରି ତା ଗୁଜୁରାଣ ମେଣ୍ଟାଇଥାଏ। ଆମେ ସାଧାରଣତଃ ଭାତ, ରୁଟି, ଡାଲି, ପନିପରିବା, ଦୁଧ, ମାଂସ, ମାଛ, ଅଣ୍ଡା ଓ ଫଳମୂଳ ଖାଇଥାଉ। ଖାଦ୍ୟ ପାଇଁ ଆମେ ଫସଲ ଉପରେ ନିର୍ଭର କରୁ। ଭାତ ପାଇଁ ଚାଉଳ ଦରକାର, ଚାଉଳ ଧାନରୁ ମିଳେ। ରୁଟି ପାଇଁ ଅଟା ଦରକାର, ଅଟା ଗହମରୁ ମିଳେ।
ହରଡ଼, ମୁଗ, ବିରି, କୋଳଥରୁ ଡାଲି ମିଳେ। ଏସବୁକୁ ଖାଦ୍ୟଶସ୍ୟ କୁହାଯାଏ। ଆଉ ମଧ୍ୟ ସୋରିଷ, ବାଦାମ, ରାଶି, ଅଳସୀ, ସୂର୍ଯ୍ୟମୁଖୀ, ନଡ଼ିଆ ଇତ୍ୟାଦିରୁ ତେଲ ମିଳେ। ଆଳୁ, ବାଇଗଣ, କଦଳୀ, କଲରା, ଭେଣ୍ଡି, ଜହ୍ନି, କୋବି, ଟମାଟୋ ଆଦି ପରିବା ଆମେ ଖାଇଥାଉ। ଆମ୍ବ, ଅମୃତଭଣ୍ଡା, ପିଜୁଳି, ପଣସ, ସେଓ ଭଳି ଫଳ ଆମେ ବେଳେବେଳେ ଖାଉ। ଖାଦ୍ୟଶସ୍ୟ, ପନିପରିବା, ଫଳମୂଳ ଚାଷରୁ ମିଳେ। ଏକଥା ତମେ ଜାଣିଗଲ। ଯିଏ ଏସବୁ ଚାଷ କରନ୍ତି, ତାଙ୍କୁ ଚାଷୀ ବା କୃଷକ କହୁ। ଏହାଛଡ଼ା ସ୍ୱାସ୍ଥ୍ୟ ପାଇଁ ଆମେ ଗାଈ ମଇଁଷିର କ୍ଷୀର ପିଉ, ମାଛ ଖାଉ, ଅଣ୍ଡା ପାଇଁ କୁକୁଡ଼ା ଓ ବତକ ପାଳୁ, ମାଂସ ପାଇଁ ଛେଳି, ମେଣ୍ଢା ଓ କୁକୁଡ଼ା ଉପରେ ନିର୍ଭର କରୁ। ଏସବୁକୁ ଯେଉଁମାନେ ପାଳି ବ୍ୟବସାୟ କରନ୍ତି, ସେମାନଙ୍କୁ ଗୋପାଳକ ବା ପଶୁପାଳକ କୁହାଯାଏ।
ନିମ୍ନଲିଖିତ ଲୋକମାନେ ଆମକୁ କ'ଣ ଯୋଗାଇଥାନ୍ତି, ଚାଲ ଦେଖିବା।
ଚାଷ କରୁଥିବା ଲୋକ କ'ଣ ଯୋଗାଇଥାନ୍ତି? ଧାନ, ଗହମ, ମାଣ୍ଡିଆ, ବିରି, ମୁଗ, ସୋରିଷ, ଆଳୁ, ବାଇଗଣ ଆଦି ବିଭିନ୍ନ ପରିବା, ଆମ୍ବ, ଅମୃତଭଣ୍ଡା ଭଳି ଫଳ ଯୋଗାଇଥାନ୍ତି।
ମାଛ ଧରାଳି ମାଛ ଯୋଗାଇଥାନ୍ତି। ଲୁହା କାମ କରୁଥିବା ଲୋକ ଦା, କଟୁରୀ, କୋଦାଳ, ଶାବଳ ଆଦି ଯୋଗାଇଥାନ୍ତି। ହାଣ୍ଡି ମାଠିଆ ଗଢ଼ୁଥିବା ଲୋକ କ'ଣ ଯୋଗାଇଥାନ୍ତି?
ବିଭିନ୍ନ ପ୍ରକାରର ମୂର୍ତ୍ତି, କଣ୍ଢେଇ, ଦୀପ, ମାଠିଆ, ଘଡ଼ି ଆଦି ଯୋଗାଇଥାନ୍ତି। କାଠ କାମ କରୁଥିବା ଲୋକ କ'ଣ ଯୋଗାନ୍ତି? ଖଟ, ଆଲମାରି, ଦୁଆରବନ୍ଧ, କବାଟ, ଝରକା, ଟେବୁଲ, ବାକ୍ସ ଆଉ ଡଙ୍ଗା। ଲୋକମାନେ ବିଭିନ୍ନ କାର୍ଯ୍ୟ କରି ପରିବାର ଚଳାନ୍ତି। ଏଗୁଡ଼ିକ ସେମାନଙ୍କର ଜୀବିକା ବା ବୃତ୍ତି ଅଟେ।
ଯେଉଁ କାର୍ଯ୍ୟ କରି ମନୁଷ୍ୟ ତା'ର ପରିବାର ଚଳାଇଥାଏ, ତାକୁ ତା'ର ଜୀବିକା ବା ବୃତ୍ତି କୁହାଯାଏ। ଆଗରୁ ପୁରୁଷାନୁକ୍ରମେ ବିଭିନ୍ନ ପରିବାରର ଲୋକେ ଭିନ୍ନ ଭିନ୍ନ କାମକୁ ସେମାନଙ୍କର ଜୀବିକା ରୂପେ
ଗ୍ରହଣ କରିଆସୁଥିଲେ। ଆଜିକାଲି କୌଣସି ପରିବାର ବା ଲୋକଙ୍କୁ ଯେକୌଣସି ବୃତ୍ତି କରିବା ପାଇଁ ମନା ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ।